ଓମ୍ ଶାନ୍ତି। ଏ ସୃଷ୍ଟିର ସ୍ରଷ୍ଟା ତ ଭଗବାନ ନା? ତେବେ ଭଗବାନଙ୍କୁ ଯଦି ଆମେ ରାଜା କୁହନ୍ତି, ତାଙ୍କର ରାଜ୍ୟରେ ଏ ସୃଷ୍ଟିରେ ଆମେ କ'ଣ କରୁଛେ, ସେ ସମ୍ବନ୍ଧରେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। ଗୋଟିଏ ରାଜ୍ୟରେ ଜଣେ ରାଜା ଥାଆନ୍ତି, ଆଉ ସେ ରାଜ୍ୟର ଅନ୍ତର୍ଗତ ଗୋଟିଏ ଗାଁରେ ଗୋଟିଏ ବିଧବା ମାଆର ପୁଅଟିଏ ଥାଏ। ମା ପୁଅ ବଡ଼ ଗରିବ, ବଡ଼ କଷ୍ଟରେ ତାଙ୍କର ଦିନ ଯାଉଥାଏ। ଦିନେ ସେ ପୁଅ କୌଣସି ଗୋଟେ ସ୍ଥାନରେ ରାଜାଙ୍କୁ ଦେଖିଲା ଆଉ ମାଆକୁ କହିଲା, ମା, ମୁଁ କେବେ ରାଜାଙ୍କୁ ପାଖରୁ ଦେଖିପାରିବିନି? ରାଜାଙ୍କ ପାଖକୁ ଯାଇପାରିବିନି? ପିଲାର ଏ ପ୍ରକାରର ଉତ୍କଣ୍ଠା, ଏ ପ୍ରକାର ଆଗ୍ରହ ଦେଖିକିରି ମାଟି ହସିଦେଲା ଆଉ ଚୁପ୍ ହେଇଗଲା। କିନ୍ତୁ ପୁଅ ତ ନଛୋଡ଼ ବନ୍ଦା, ସିଏ ରାଜାଙ୍କୁ କେମିତି ମିଶିବ ତା ମନରେ ସେଇ ଆଲୋଡ଼ନଟି ହିଁ ଥାଏ। ଥରେ ସେ ଗାଁକୁ ଜଣେ ସନ୍ଥ ଆସିଲେ। ତା ମନ କଥା ସନ୍ଥକୁ କହିଲା। ସନ୍ଥ କହିଲେ, ଦେଖେ, ରାଜାଙ୍କର ଗୋଟେ ମହଲ ହେବାକୁ ଯାଉଛି ଅମୁକ ସ୍ଥାନରେ। ତୁ ଯଦି ସେ ଜାଗାକୁ ଯାଇକିରି ରାଜାଙ୍କର ଯେଉଁ ମହଲ ବନା ହେଉଛି ସେଇଠି ଯଦି ତୁ ମଜଦୁରୀ କରିବୁ, କାମ କରିବୁ, ତେବେ ତୋର ଦର୍ଶନ ହେଇଯିବ, ରାଜାଙ୍କୁ ତୁ ଦେଖିଦେବୁ। କିନ୍ତୁ ତୁ ବିନା ପଇସାରେ ଏ କାମ କରିବୁ, କେବେ କିଛି ଆଶା କରିବୁନି, କେବେ ଟଙ୍କାଟିଏ ବି ନବୁନି, ଦେଲେ ବି ତୁ ନବୁନି, ତେବେ ତୋର ଲକ୍ଷ୍ୟ ସହଜରେ ପୂରଣ ହେଇଯିବ। ତେବେ ସେ ଆଶା ନେଇକିରି ସେ ପୁଅଟି ସିଧା ଗଲା ଖୋଜିକିରି ଯେଉଁଠି ରାଜମହଲଟେ ତିଆରି ହେଉଛି। ସେ ସେଇଠି ମଜଦୁରୀ କରିବାକୁ ଲାଗିଗଲା, ପରିଶ୍ରମ କଲା, କିନ୍ତୁ ପଇସାଟିଏ ନେଲାନି। ଏ ଭିତରେ ଦିନେ ରାଜା ସେ ସ୍ଥାନକୁ, ସେ ଯେଉଁ ମହଲର ନିର୍ମାଣ ହେଉଛି ତାକୁ ଦେଖିବା ପାଇଁ ଯିବାକୁ ବାହାରିଲେ। ଆଉ ଯେତେବେଳେ ସେଇଠି ପହଞ୍ଚିଲେ, ସେ ଦେଖିଲେ ଏଇ ଲୋକଟା, ଏଇ ପିଲାଟା ବଡ଼ ମନ ଲଗେଇକିରି ଜଣେ ଦୁଇ ଚାରି ଜଣଙ୍କର କାମ ଯେମିତି କରିପକାଉଛି। ତାପରେ ରାଜା ସେଇଠି ଯେଉଁ କାମ କରୁଥିଲେ ଲୋକମାନେ, ଯେଉଁ ତାଙ୍କର ମ୍ୟାନେଜର ଜଣେ ଥିଲେ, ତାଙ୍କୁ ଡାକିକି କହିଲେ, ଏ ପିଲାଟି କିଏ? ଇଏ ତ ବହୁତ ଭଲ କାମ କରୁଛି, ତାକୁ ତମେ 2 ଦିନର ଦରମା ବି ଆଜିର ଦେଇଦେବ। ସେତେବେଳେ ସେ ମ୍ୟାନେଜର ଜଣକ କହିଲେ, ଆଜ୍ଞା, ଇଏ ବଡ଼ ଆଶ୍ଚର୍ଯ୍ୟ କଥା, ସେ ପିଲାଟା ଆସିଲା ଦିନଠୁ ମନ ଲଗେଇକିରି କାମ କରୁଛି, ବହୁତ ପରିଶ୍ରମ କରୁଛି, କିନ୍ତୁ ତାଙ୍କୁ ପଇସା ଦେଲେ ସେ ବିଲକୁଲ ମନା କରିଦେଉଛି। ଆପଣ 2 ଦିନର କ'ଣ କହୁଛନ୍ତି, ସେ ଦିନକର ଅଧା ଦିନର ମଧ୍ୟ ନିଏନି, ଆଉ କହେ ଏଇଟା ତ ମୋ ଘର କାମ, ଘର କାମ କରିବାକୁ ଗଲେ କ'ଣ ପଇସା ନେବାକୁ ହୁଏ ନା କ'ଣ? ଏଇଭଳିଆ କହିକିରି ସିଏ ବହୁତ ପରିଶ୍ରମ କରୁଛି, ପଇସା ନେଉନି। ଏକଥା ଶୁଣିକିରି ରାଜା ସେ ପିଲାଟିକୁ ଡାକିଲେ ଆଉ କହିଲେ, ବାବୁ, ମୁଁ ଶୁଣିଲି ତମେ ପଇସା ନେଉନ, କିନ୍ତୁ ତମେ ପରିଶ୍ରମ କରୁଛ, ତମ ଘର ଚଳିବ କେମିତି? ଘରର ଖବର ସବୁ ଶୁଣୁଥାଏ। କିନ୍ତୁ ରାଜାଙ୍କୁ ସାମ୍ନାରେ ଦେଖିକିରି ସେ ପିଲାଟି ବଡ଼ ଖୁସି ହେଇଗଲା, ରାଜାଙ୍କ ପାଦ ଛୁଇଁଲା, କହିଲା, ରାଜା, ମୁଁ ଯାହା ପାଇଛି, ଆପଣଙ୍କ ଦର୍ଶନ ପାଇଗଲି, ଆପଣଙ୍କ ଦୃଷ୍ଟିରେ ମୋ ପାଇଁ ଆଶୀର୍ବାଦ ପାଇଗଲି, ମୋତେ ଆଉ କିଛି ଲୋଡ଼ା ନାହିଁ। ତେଣୁ ତା ଭିତରର ଯେଉଁ ନିର୍ମଳତା, ଯେଉଁ ପ୍ରକାରର ସେ କହିଲା, ରାଜାଙ୍କୁ ବହୁତ ଭଲ ଲାଗିଲା। ରାଜା ସେ ପିଲାଟିକୁ, ସେ ଯୁବକ ଅବସ୍ଥାରେ ପହଞ୍ଚିଲାଣି, ଆଉ ତାକୁ ସେ ରାଜ୍ୟର ମନ୍ତ୍ରୀ କରିଦେଲେ। କିଛି ଦିନ ପରେ ତାଙ୍କର ଏକମାତ୍ର ଝିଅକୁ ସେ ମନ୍ତ୍ରୀକୁ ବିବାହ କରେଇଦେଲେ। ଆଉ ଯେହେତୁ ତାଙ୍କର ଗୋଟିଏ ମାତ୍ର ଝିଅ ଆଉ ତାଙ୍କର ଜୋଇଁ ହେଇଗଲେ ସେ ପୁଅଟି, ତାପରେ ତାଙ୍କର ଯାହା ସମ୍ପତ୍ତି ସବୁର ହକଦାର ସେ ମନ୍ତ୍ରୀ ବା ଯିଏ ଭାବି ରାଜା, ଏବଂ ପରବର୍ତ୍ତୀ ସମୟରେ ସେ ରାଜା ହିଁ ହେଲେ। ତେଣୁ ଯେତେବେଳେ ନିଷ୍କାମ ଭାବନାରେ ଆନ୍ତରିକତାର ସହ କୌଣସି କାମ କରାଯାଏ, ତାର ଫଳ କ'ଣ ମିଳେ?
ଗୋଟିଏ ସାଧାରଣ ଗରିବ ପିଲାଟିଏ ସେ ରାଜ୍ୟର ରାଜା ହେବାକୁ ସମର୍ଥ ହେଇଗଲା। ତେବେ ଏ ରାଜ୍ୟରେ ଭଗବାନଙ୍କ ପାଖରେ ଯଦି ଆମେ ନିଷ୍କାମ ଭାବରେ ସେବା କରିବା, ତେବେ ଆମକୁ ଭଗବାନ ଭକ୍ତିର ଅନୁଭବ କରେଇଦେବେ ଏବଂ କାଳକ୍ରମେ ଆମକୁ ମନ ଇଚ୍ଛିତ ସିଏ ଭରପୁର କରେଇଦେବେ, ଯାହା ହୁଏତ ଆମେ ମାଗିଲେ ମିଳିନଥାନ୍ତା, କିନ୍ତୁ ନିଷ୍କାମ ସେବା ଆଧାରରେ ଭଗବାନ ଆମ ଜୀବନକୁ ଏତେ ଭରପୁର କରିଦିଅନ୍ତି, ଏତେ ଭରପୁର କରିଦିଅନ୍ତି ଯେ ଆମେ ସେ ଗରିବ ପିଲାଟି ରାଜା ହେଲା ଭଳି ଆମେ ମଧ୍ୟ କଳନାହୀନ ପ୍ରାପ୍ତିରେ ଭରପୁର ହେଇଯାଇପାରିବା। ଓମ୍ ଶାନ୍ତି।